କାରଣ ଆମେ ସକାଳ 9ଟା ବେଳେ 5,37,000 ମୁଣ୍ଡୁଳିରେ ପାଇଥିଲେ ଷ୍ଟାଟିଷ୍ଟିକ୍ସ। ପରବର୍ତ୍ତୀ ଅବସ୍ଥାରେ 11ଟା ବେଳକୁ ତାହା 5,60,000 ପର୍ଯ୍ୟନ୍ତ ଯାଇଥିଲା ଏବଂ ବର୍ତ୍ତମାନ ଯାହା ସ୍ଥିତି ଅଛି ସେଠାରେ 5,80,000 କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପ୍ରବାହିତ ହେଉଛି। ଇଏ 12ଟା ବେଳର ତଥ୍ୟ, ଆଉ କିଛି ସମୟ ଭିତରେ ଆସିବ। ତେଣୁ ପ୍ରତି ଯଦି ଆମେ 3 ଘଣ୍ଟା ଅନ୍ତର ଦେଖିବା, ତାହେଲେ 20ରୁ 25 ହଜାର କ୍ୟୁସେକ୍ ଜଳ ବଢ଼ୁଛି। ନରାଜରେ ବର୍ତ୍ତମାନ 2,92,000 କ୍ୟୁସେକ୍ ଜଳ ପାସ୍ କରୁଛି ଏବଂ ଜୋବ୍ରାଠାରେ ମଧ୍ୟ 2,52,000, 55,000 ଏମିତି ଜଳ ପାସ୍ କରୁଛି। ତେଣୁ ଆମେ ଜୋବ୍ରାରେ ପ୍ରାୟ 3-4 ଘଣ୍ଟା ରହିବା ଭିତରେ ସେଠି 20 ମିଟର ଜଳ ଥିଲା ସକାଳ 9ଟା ବେଳେ ଆମେ ଆସିଲା ବେଳକୁ, ବର୍ତ୍ତମାନ 21 ମିଟର ଛୁଇଁବାକୁ ବସିଲାଣି। ତା ଅର୍ଥ ପ୍ରତି ମୁହୂର୍ତ୍ତରେ ଜଳସ୍ତର ଉଚ୍ଚାକୁ ଯାଉଛି। ପାଣି ଯେମିତି ଭାବରେ ପ୍ରୟାସ କରୁଛି, ତେଣୁ ସେଥିରୁ ଅନୁମାନ କରି ହେଉଛି ଯେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଏଭଳି ଭାବରେ ଆହୁରି 18 ଘଣ୍ଟା, 24 ଘଣ୍ଟା ପର୍ଯ୍ୟନ୍ତ ଜଳସ୍ତର ବଢ଼ିବ। କାରଣ ଖଇରମୂଳରେ 9 ଲକ୍ଷରୁ ଅଧିକ ଯେଉଁ ପାଣି ପାସ୍ କରୁଛି, ତା ଆସନ୍ତାକାଲି ନିଶ୍ଚିତ ଭାବରେ ମୁଣ୍ଡୁଳିରେ ପହଞ୍ଚି ଜୋବ୍ରା ଏବଂ ନରାଜ ଦେଇକି ପାସ୍ କରିବ। ସେତେବେଳକୁ 7 ଲକ୍ଷ, 7.5 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ପାଣି ମଧ୍ୟ ମୁଣ୍ଡୁଳିରେ ହେଇପାରେ, ଯେଉଁଟା ଗୋଟିଏ ବିପଦର ଆଶଙ୍କା ନିଶ୍ଚିତ ଭାବରେ ହେବ। ଆଉ ଗୋଟେ କଥା ମୁଁ କହିବି ସୋନାଲିନ, ବର୍ଷା ମୋଟେ ଥମୁନାହିଁ। କଟକରେ କାଲି ରାତିରୁ ବର୍ଷା, 7 ଦିନ ହେଲା ତ ଏମିତି ପାଗ ଖରାପ ରହିଛି, କିନ୍ତୁ ବର୍ଷାର ପରିମାଣକୁ ଦେଖିଲେ ଏଇଟା ଗୋଟେ ବିପଦ ଆଣୁଛି ଯେ ଘରଗୁଡ଼ିକ ସବୁ ଭେଦିକି ରହିଲାଣି, ନଦୀକୂଳିଆ ଲୋକଙ୍କ ପାଇଁ ବନ୍ଧରେ ମଧ୍ୟ ବିପଦ ସୃଷ୍ଟି ହେଲାଣି। ତେଣୁ ସବୁଆଡ଼େ ସମସ୍ତେ ସଜାଗ, ଇଏ ଗୋଟେ ଭଲ କଥା। କିନ୍ତୁ ପ୍ରାକୃତିକ କଥା ଯଦି କହିବା, ବର୍ଷା ଯଦି ନ ଥମେ, ଏଇଭଳି ଭାବରେ ଉପର ମୁଣ୍ଡରୁ ପାଣି ହୀରାକୁଦକୁ ପ୍ରବେଶ କରେ ଏବଂ ସେମାନେ ଗେଟ୍ ଖୋଲିକି ତଳକୁ ନିଷ୍କାସିତ କରନ୍ତି। ତା ସହିତ ବର୍ଷା ଜଳ ଗୁଡ଼ିକ ଧୀରେ ଧୀରେ ନଦୀକୁ ପ୍ରବେଶ କରୁଛି। ତେଣୁ ଏ ସବୁ ଆଶଙ୍କା ଭିତରକୁ ଧୀରେ ଧୀରେ ଆମକୁ ଠେଲୁଛି।
ଓକେ ଅଜୟ, କୋଉ କୋଉ ଏରିଆ ବେଶୀ ପ୍ରଭାବିତ ହେବ?
କଟକ ସହର ଭିତର କଥା ମୁଁ ଯଦି କହିବି, ଏ ବର୍ଷା ଫଳରେ ଗତକାଲି ରାତିରେ
ଆଖପାଖ ସମ୍ବେଦନଶୀଳ ଏରିଆ ଯୋଉଠି ଖାସ କରି ନଜର ରଖାଯାଇଛି, କାରଣ 34 ଗେଟ୍ ଖୋଲିଛି, ଦରକାର ପଡ଼ିଲେ ଆହୁରି ଗେଟ୍ ମଧ୍ୟ ଖୋଲିପାରେ, ଯେହେତୁ ବର୍ଷା ଲାଗି ରହିଛି। ତେଣୁ ସେଇ ସବୁ ଅଞ୍ଚଳରେ କିଭଳି ନଜର ରଖିଛି ପ୍ରଶାସନ?
ଦେଖନ୍ତୁ, ଆମେ ଯଦି ଆଶଙ୍କା କଥା କହୁଛନ୍ତି, ତାହେଲେ ଯଦି ମୁଣ୍ଡୁଳି ପାଖରୁ ଆମେ ଆସିବା, ତାହେଲେ ଯେତେବେଳେ ବଡ଼ ବନ୍ୟା ଆସେ ମହାନଦୀରେ, ଧବଳେଶ୍ୱର ଦେଇକି, କଖଡ଼ି ଦେଇକି ଯେଉଁ ବାଙ୍କି ଆଡ଼କୁ ଆମେ ଯାଉଛନ୍ତି ବା ଆଠଗଡ଼ ଆଗକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଗୁଡ଼ିକ ସାଙ୍ଗେ ସାଙ୍ଗେ ଜଳମଗ୍ନ ହେବାର ଆଶଙ୍କା ରହିଛି। ତେଣୁ ତା ଉପରେ ତ ପ୍ରଶାସନ ନଜର ରଖିଛି। 7.5 ଲକ୍ଷ ଯଦି ପାଣି ହେଇଯାଉଛି, ତାହେଲେ ସେ କଖଡ଼ି ରାସ୍ତା ଦେଇକି ପାଣି ଯିବ, ଯାତାୟାତ ବନ୍ଦ ରହିବ, ଲୋକଙ୍କର ଧାନ ଜମି କୁହନ୍ତୁ, ଗାଁ ଭିତରକୁ ମଧ୍ୟ ପାଣି ପ୍ରବେଶ କରିବାର ଆଶଙ୍କା ରହିଛି। ଏପଟେ ଯଦି ମୁଁ ନରାଜ ପାଖରୁ କହିବି, ତାହେଲେ କଟକ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବସ୍ତି ରହିଛି, ଖାନନଗର କୁହନ୍ତୁ, ବିଦ୍ୟାଧରପୁର ପର୍ଯ୍ୟନ୍ତ, ସେ ବସ୍ତି ଲୋକଗୁଡ଼ିକ ପାଇଁ ବିପଦ ରହିଛି, କାରଣ ସେ ବସ୍ତି ଗୁଡ଼ିକୁ ପାଣି ପଶିଯିବ ଯଦି 7 ଲକ୍ଷ ଖଣ୍ଡ ପାଣି ଆସୁଛି। ତେଣୁ ଆମେ ସଜାଗ ଅଛନ୍ତି। ଏପଟେ ଆମେ ଯଦି ବିଦ୍ୟାଧରପୁର, ଆମେ ଜୋବ୍ରା ବାଟ ଦେଇକି କହିବା, ତାହେଲେ କିଶନନଗର ପର୍ଯ୍ୟନ୍ତ ନଦୀ କୂଳେ କୂଳେ ଯେଉଁ ସବୁ ଅଞ୍ଚଳ ରହିଛି, ସେ ବନ୍ଧ ଗୁଡ଼ିକ ମଧ୍ୟ ଟିକେ ବିପଦ ସଂକୁଳ ଅବସ୍ଥାକୁ ଆସିପାରେ। ତେଣୁ ଆକୁ ଆମକୁ ନଜର ରଖିବାକୁ ପଡ଼ିବ ପ୍ରଶାସନିକ ସ୍ତରରେ ଏବଂ ଲୋକମାନେ ନିଜକୁ ସଜାଗ ରଖିବାକୁ ପଡ଼ିବ, ଏଇ ଯେଉଁ ଫୁଲ୍ ଫ୍ଲୋରେ ଯେଉଁ ପାଣିଟା ଆସୁଛି ଆସନ୍ତାକାଲି ପାସ୍ କଲା ପର୍ଯ୍ୟନ୍ତ। ଗାୟତ୍ରୀ।
ନିହାତି ଭାବରେ।